ମଙ୍ଗୁ ମଠ ଭଙ୍ଗା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଭେଟି ଆଲୋଚନା କରିଛନ୍ତି ପଞ୍ଜାବୀ ପ୍ରତିନିଧି। ଗୃହ ରାଷ୍ଟ୍ରମନ୍ତ୍ରୀ, ପୂର୍ତ୍ତ ସଚିବ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଏହି ଆଲୋଚନା ହୋଇଛି। ପୁରୀ ସୌନ୍ଦର୍ଯ୍ୟକରଣକୁ ପ୍ରଶଂସା କରାଯାଇଛି। ମଙ୍ଗୁ ମଠ ଭଙ୍ଗା ନେଇଥିବା ଭୁଲ ଧାରଣା ଦୂର ହୋଇଥିବା ଆଲୋଚନା ପରେ କହିଛନ୍ତି ପଞ୍ଜାବୀ ପ୍ରତିନିଧି। ସରକାର ତିନିଟି ପ୍ରସ୍ତାବ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। ମଙ୍ଗୁ ମଠ, ପଞ୍ଜାବୀ ମଠ ଓ ବଲ୍ଲି ମଠର ପୁନରୁଦ୍ଧାର ହେବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏହାଦ୍ୱାରା ପଞ୍ଜାବ ଏବଂ ଓଡ଼ିଶା ମଧ୍ୟରେ ଆହୁରି ସମ୍ପର୍କ ମଜବୁତ ହେବ। ପୁରୀରେ ସୌନ୍ଦର୍ଯ୍ୟକରଣ କାମକୁ ନେଇ ରାଜ୍ୟ ସରକାରଙ୍କୁ ପଞ୍ଜାବୀ ପ୍ରତିନିଧି ଭୂୟସୀ ପ୍ରଶଂସା କରିଛନ୍ତି। 7 ଜଣିଆ ପ୍ରତିନିଧି ଦଳ ଲୋକସେବା ଭବନରେ ସରକାରଙ୍କ ସହ ଏହି ଆଲୋଚନା କରିଛନ୍ତି।
धर्म के लोगों की तीन बड़ी डिमांड थी, उन पे बड़ी सुहृदता के साथ फ्यूचर में जो हमारी भावना है उनकी रेस्पेक्ट। वेरी मच हैप्पी। हाँ ब्रदर, दूर हो गया, जो गलत फहमी था वो भी दूर हो गया। जो फ्यूचर में हम चाहते थे कि हम, तो वो सरकार बोलती कि हम बना के देंगे, तो मैंने बोला कि ये हमारा नाखून और मांस का रिश्ता था वो मजबूत हो गया। वो।